ନମସ୍କାର। ଆଜି 18 ଡିସେମ୍ବର 2022। ଓଡ଼ିଶାର ଅନନ୍ୟ କାର୍ଯ୍ୟକ୍ରମ ଅଙ୍କୁରାୟନର ମୁଖ୍ୟ ଆୟୋଜକ କର୍ତ୍ତାଙ୍କୁ ମୁଁ ପ୍ରିୟଙ୍କା ସହୃଦୟରୁ ସ୍ୱାଗତ ଜଣାଉଛି। ଆଜିର ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ନେଇ ମୋର ଏହି କ୍ଷୁଦ୍ର ପ୍ରସ୍ତୁତି, ଯାହାର ଶୀର୍ଷକ "ମୁଁ ଗରିବ ପିଲାଟେ ବୋଲିକି"। ଏହି କବିତାଟି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଗତ ବିକାଶ ଉଦ୍ଦେଶ୍ୟରେ ଅଟେ। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କରିବା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ ଏତିକି କହି ମୋର କବିତାଟି ଆରମ୍ଭ କରୁଛି। ଆହେ ସୁଧୀଜନ, ଦେଇ ଟିକେ ଧ୍ୟାନ, ମୋ କଥାକୁ କାନ ଦବ କି? ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? ଛାତ୍ରୀ ମୁଁ ଯେ ଅଟେ ଷଷ୍ଠ ଶ୍ରେଣୀର, ସ୍କୁଲରେ ଆମର ତିନି ଟିଚର, 200 ପିଲାଙ୍କ ପାଇଁକି। ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? ପାଠ ନାଁରେ ଏଠି ନାଟ ଚାଲିଥାଏ, ହିସାବରେ ପୁରା ଦିନ ଚାଲିଯାଏ ମଧ୍ୟାହ୍ନ ଭୋଜନ ପାଇଁକି। ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? ଶିକ୍ଷକ ଆମର ଭାରି ପରିବାର, ଶିକ୍ଷକ ଆମର ଭାରି ପରିବାର, ତେଣୁ ସବୁ କାମେ ଲଗାନ୍ତି ସରକାର, ତେଣୁ ସବୁ କାମେ ଲଗାନ୍ତି ସରକାର। ଖାଲି ପାଠଟାକୁ ପରା ଛାଡ଼ିକି। ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? ସେ ଶିକ୍ଷକଙ୍କୁ ମୋ କୋଟି ନମସ୍କାର, ସେ ଶିକ୍ଷକଙ୍କୁ ମୋ କୋଟି ନମସ୍କାର। ବାସ୍ତବ ଶିକ୍ଷାର କରେ ଯେ ପ୍ରଚାର, ବାସ୍ତବ ଶିକ୍ଷାର କରେ ଯେ ପ୍ରଚାର। ସେ ଜାଣେ ପାଠଟା କେତେ ଗୁରୁତର, ତାଙ୍କୁ ଜଣା ଅଛି ନୀତି ଓ ଆଚାର। ହେଲେ ସଂଖ୍ୟାଲଘୁ ତାଙ୍କ କାହିଁକି? ହେଲେ ସଂଖ୍ୟାଲଘୁ ତାଙ୍କ କାହିଁକି? ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? ଶିକ୍ଷାରେ ଯଦି ନାହିଁ ନୈତିକତା, ଶିକ୍ଷାରେ ଯଦି ନାହିଁ ନୈତିକତା, ଜାଗିବ କେମିତି ମୋ ମାନବତା? ଜାଗିବ କେମିତି ମୋ ମାନବତା? ଛତୁଟା କରିବି ପଢିକି। ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? ବାପା ମା ଶିକ୍ଷକ ମତେ ସାହା ହେବେ, କହିବା ଆଗରୁ ନିଜେ ସେ କରିବେ। ବାପା ମା ଶିକ୍ଷକ ମତେ ସାହା ହେବେ, କହିବା ଆଗରୁ ନିଜେ ସେ କରିବେ। ଏତିକି ବୁଝୁନ କାହିଁକି? ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? ଆହେ ସରକାର, ପ୍ରଜା ମୁଁ ତୁମର, ଆହେ ସରକାର, ପ୍ରଜା ମୁଁ ତୁମର, ମୋ କଥାକୁ କାନ ଦବ କି? ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? ସେ ବହିଟା ଦିଅ ଯେଉଁ ବହି ପଢି ଧରମା କୋଣାର୍କ ଗଢିଲା, 1200 ବଢେଇ ମୁଣ୍ଡ ବଦଳରେ ନିଜକୁ ବୁଡାଇ ମାରିଲା। ସେ ବହିଟା ଦିଅ ଯେଉଁ ବହି ପଢି ଧରମା କୋଣାର୍କ ଗଢିଲା, 1200 ବଢେଇ ମୁଣ୍ଡ ବଦଳରେ ନିଜକୁ ବୁଡାଇ ମାରିଲା। ବାଜି ରାଉତଟା କେଉଁଠୁ ଶିଖିଲା? ଗୁଳି ଆଗେ ପୁରା ଛାତି ପାତି ଦେଲା ନିଜ ଦେଶ ମାତୃଭୂମି ପାଇଁକି। ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? କହୁଛି ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? କହୁଛି ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ, ପୂର୍ବ ମହିମା ମନେ ତୋର ଆଉ ନାହିଁ କି? ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? ମାଗଣାରେ ଅଣ୍ଡା ଚାଉଳ ବାଣ୍ଟୁଛ, ମଦ ମାଂସ ଦେଇ ରାଜନୀତି କରୁଛ। ମାଗଣାରେ ଅଣ୍ଡା ଚାଉଳ ବାଣ୍ଟୁଛ, ମଦ ମାଂସ ଦେଇ ରାଜନୀତି କରୁଛ, ନିଯୁକ୍ତି ବାଣ୍ଟୁନ କାହିଁକି? ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? ମୁଁ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ମୋର ଚୁଲିକି? ଆହେ ଛାତ୍ରକୁଳ, ଜାଗ ଏ ବିପୁଳ, ଆହେ ଛାତ୍ରକୁଳ, ଜାଗ ଏ ବିପୁଳ, ଭବିଷ୍ୟତ ଯଦି କରିବ ଉଜ୍ଜଳ, ଭବିଷ୍ୟତ ଯଦି କରିବ ଉଜ୍ଜଳ, ସୁଶିକ୍ଷାକୁ ଲାଭ କରିକି। ଆମେ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ଆମ ଚୁଲିକି? ଆମେ ଗରିବ ପିଲାଟେ ବୋଲିକି କଣ ପାଠ ଯିବ ଆମ ଚୁଲିକି? କଣ ପାଠ ଯିବ ଆମ ଚୁଲିକି? ଧନ୍ୟବାଦ।
ପ୍ରିୟଙ୍କା, କେତେ ସୁନ୍ଦର ଗାଇଲ, କେତେ ସୁନ୍ଦର ଲେଖାଟି। ଲେଖାଟି କିଏ ଲେଖିଛନ୍ତି?
ଦୋଳ ଗୋବିନ୍ଦ ସାର୍।
ଦୋଳ ଗୋବିନ୍ଦ ସାର୍?
ହଁ।
ଆଚ୍ଛା, ତୁମେ ଏ ଗୀତରେ କଟାକ୍ଷ ବୁଝିପାରିଲ? କାହାକୁ ଏ ଗୀତରେ କଟାକ୍ଷ କରାହେଇଛି?
ହଁ।
କାହାକୁ କରାହେଇଛି?
ସ୍କୁଲରେ ଆମକୁ ଭଲ ପାଠ ପଢିବା, ମାନେ ଗରିବ ପିଲାମାନଙ୍କୁ ଭଲ ପାଠ ପଢାଇ ଯାଇ ପାରୁନାହିଁ, ଏଇଥିପାଇଁ ଏଇ କବିତାଟି।
ସ୍କୁଲକୁ ନିଜର ଶିକ୍ଷାକୁ ନିଜର ପ୍ରାଥମିକତା ଦେଉନଥିବା ଆଉ ଦେଶରେ ଶାସନ କରୁଥିବା ସରକାରଙ୍କୁ ବା ରାଜ୍ୟରେ ଶାସନ କରୁଥିବା ସରକାରଙ୍କୁ କଟାକ୍ଷ କରାଯାଇଛି କି ଶିକ୍ଷାକୁ ପ୍ରାଥମିକତା ଦିଆଯାଉ, ଆମ କୁନି କୁନି ପିଲାମାନେ ଦେଶର ରାଜ୍ୟର ଭବିଷ୍ୟତ, ସେମାନଙ୍କ ପାଇଁ ଯଥେଷ୍ଟ ସମ୍ବଳ ସ୍କୁଲ ଆଉ ଶିକ୍ଷକଙ୍କ ମାନଙ୍କ ପାଇଁ ଦିଆଯାଉ।
ହଁ।
ବୁଝିଛ? ଠିକ ବୁଝିଛ। ଧନ୍ୟବାଦ ପ୍ରିୟଙ୍କା। ବିଶ୍ୱକମ ଭାଇ, ଧନ୍ୟବାଦ।
ପ୍ରିୟଙ୍କା, ବହୁତ ବହୁତ ବଢିଆ ଲାଗିଲା କବିତାଟି ତୁମର। ଓକେ, ରତିକାନ୍ତ ଭାଇ।
ପ୍ରିୟଙ୍କା, ଦୋଳଗୋବିନ୍ଦ ସାର୍ ବି ଯେମିତି ଲେଖିଥିଲେ, ତମେ ତାକୁ ବହୁତ ଭଲ ଭାବରେ ବି ପ୍ରେଜେଣ୍ଟ କଲ। ସାର୍ ଯୋଉ ଇମୋସନରେ ସେଟା ଲେଖିଥିଲେ, ତମେ ଠିକ ଭାବରେ ତାକୁ ଆମ ପାଖରେ ଉପସ୍ଥାପନା କରିଛ। ଆଉ ତମେ ସେ କବିତାଟାକୁ ଠିକ ସେ ହୃଦୟଙ୍ଗମ କରିଛ ବୋଲି ହୁଏତ ସେତିକି ତମେ ଆମ ପାଖରେ ଉପସ୍ଥାପନ କରିପାରିଛ ସେଇ ସ୍ତରରେ ଯାଇକି। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଭାବରେ କବିତା ଗାଇଛ।